ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଦିନଟି ବହୁତ ଖୁସିର ଦିନ। ତ ଚାଲନ୍ତୁ, ଆମେ ଏବେ ବାହାରି ଯିବା ବ୍ରହ୍ମପୁର। ବ୍ରହ୍ମପୁର କାହିଁକି ଯାଉଛି ନା, ଆମର ଗୋଟେ ଦିଅରର ବାହାଘର, ସେଠି ମ୍ୟାରେଜ୍ ପାର୍ଟି ଅଛି, ତ ସେଠିକି ଯିବା। ସେପଟେ ମ୍ୟାରେଜ୍ ପାର୍ଟି କେମିତି କ'ଣ ହେଉଛି ସବୁ ଦେଖିବା। ଆଉ ସେଠିକି ଯାଇକି ମୁଁ ଆପଣଙ୍କୁ ଭିଡ଼ିଓଟି ସେୟାର କରିବି। ଭିଡ଼ିଓରେ ରୁହନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆମେ ତ ବାହାରି ଆସିଛେ, ବାହାରି ଯାଇଛେ ଆମେ। କାରରେ ବସିଲା ବେଳକୁ ମୋର ଖାଲି ବାନ୍ତି ସେତା ଲାଗୁଛି। ବାନ୍ତି ମେଡ଼ିସିନ ଧରିଛି, ଗ୍ୟାସ୍ ମେଡ଼ିସିନ ଧରିଛି। ତ ପୁଅ ସିଆଡ଼େ ଡାକିଲାଣି, ଡେରି ବି ହେଇଗଲାଣି, କାହିଁକିନା ପହଞ୍ଚିଲା ବେଳକୁ 4ରୁ 4.5 ଘଣ୍ଟା ଲାଗିବ। ବୁଟ୍ ନା। Tata, bye bye, see you. ଆସନ୍ତୁ ମୋ ସହିତ, ପୁରା ଲମ୍ବା ଲାଇନ୍ ଯିବା ବ୍ରହ୍ମପୁର ବୁଲିବାକୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ହେଉଛି ରାମେଶ୍ୱରର ତେଲ ଟାଙ୍କି। ତ ଆମେ ଯେହେତୁ ଗ୍ୟାସ୍ ଭରି ଦେଇଛୁ, ଗ୍ୟାସ୍ ଭରି ସରିଗଲାଣି, ଆଉ ଗ୍ୟାସ୍ ଲୋଡ଼୍ କରିକି ଯିବୁ। ସେଠି ଗ୍ୟାସ୍ ଲୋଡ଼୍ ହେଉଛି। ଆଉ ମୁଁ ଏଠି ଗଛ ଛାଇରେ ଆସି ପଳେଇ ଆସିଛି। ମୋତେ ଯେହେତୁ ବାନ୍ତି ଲାଗୁଛି, ମୁଁ କିଛିଟା ମଲ୍ଲି ଫୁଲ ଏଠି ତୋଳି ନେଇଛି। ଗଛରେ ହେଇଥିଲା ମଲ୍ଲି ଫୁଲ, ଦେଖିଲେ ବି ମଲ୍ଲି ଫୁଲ ତୋଳି ଦେଉଛି। ଯିଏ ଯାହା କହିବ ମୁଁ କହିବି, ଆଉ ତୋଳିକି ଯୋଡ଼େ ନେଉଛି, ଆଉ କ'ଣ କରିବା। ହାଏ, ଯେଉଁ ଦିଅରଙ୍କର ବାହାଘର, ସେଠି ଜାଗାରେ ମୁଁ ଉପସ୍ଥିତ ନାହିଁ, କାହିଁକିନା ଆଉ ଗୋଟେ ଦିଅରଙ୍କ ଘରକୁ ଆସିଛି। ଯେହେତୁ ମୋତେ ମାନେ ବାନ୍ତି ଏତେ ଜୋର ଲାଗିଲା, ମୁଣ୍ଡ ବୁଲେଇଲା, ତ ବେଶୀ ଟାୟାର୍ଡ଼ ଲାଗିଲା 4 ଘଣ୍ଟା 3 ଘଣ୍ଟା ବସିକି ଆସିଲା ଭିତରେ। ଆଉ ମୁଁ ସେଇଠି ହିଁ ଓହ୍ଲେଇ ପଡ଼ିଲି। ଓହ୍ଲେଇକି ଖାଇକି ଟିକେ ଭୋଜି ସେପଟୁ ପଳେଇ ଆସିଲା। ଖାଇକି ଟିକେ ରେଷ୍ଟ ନେଇକି ବସିଛି। ତାପରେ ଆଉ ଟିକେ ଘଣ୍ଟେ ଗଲେ ବାହାରିବୁ, ପ୍ରସେସନରେ ଯିବୁ, ଆଉ ସବୁ ଲଗିଆ ବଗିଆ ହେଇକି ବାହାରିବୁ, ଯିବୁ। ଆଉ ତ ଖାଇକି ଏଠି ମୁଁ ବସି ପଡ଼ିଛି ବାରି ପଛପଟ। ସବୁ ଗଛପତ୍ର ଦେଖୁଛି, ସବୁ ଭେରାଇଟି ପ୍ରକାର ଗଛପତ୍ର ଲାଗିଛି, ଆଉ ସବୁ ବି ଚାଷ କରୁଛନ୍ତି ଏପଟେ ସବୁ। ଚାଲ ଦେଖିବା। ମୋତେ ଏଠି ବସିଛି, ଟିକେ ବି ପବନ ହେଉନଥିଲା, ଏଇନା ଟିକେ ପବନ ହେଲା। ତ ଏତେ ଜୋରେ ଗରମ ହେଉଥିଲା କି ମାନେ କହିଲେ ନ ସରେ। ଆଉ ଏପଟେ ବସି ପଡ଼ିଛି। ଆଉ ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ ବାହାଘରକୁ ଯିବା ପାଇଁ। ସିଆଡ଼ୁ ବି କଲ୍ ଆସିଲାଣି, ଶୀଘ୍ର ଆସ, ଶୀଘ୍ର ଆସ। ତ ଆମେ ରେଡ଼ି ହେଇସାରିଛୁ। ଇଏ ସାନ, ଆଉ ସେପଟେ ବଡ଼ ଅଛନ୍ତି, ସେପଟ ରୁମ୍ରେ ବଡ଼ ଲଗେଇ ପକେଇ ହେଉଛନ୍ତି। ଆଉ ଆମେ ଏବେ ଯିବୁ, ଗାଡ଼ି ବି ଆସିଲା, ଆସିବ ଏଇନା ଆଉ ଟିକେ ପରେ। ସେଠି ଗଲା ପରେ ଧୁମଧାମରେ ଯିଏ ଯିଏ ସବୁ ନାଚୁଥିବେ, ମୁଁ ତ ନାଚିବିନି, କିନ୍ତୁ ଯିଏ ଯିଏ ସବୁ ନାଚୁଥିବେ ସମସ୍ତଙ୍କର ରେକର୍ଡ଼ିଂ କରି ଛାଡ଼ିଦେବି ସବୁଆଡ଼େ, ଦେଖନ୍ତୁ ସମସ୍ତେ। ତମେ ନାଚିବ କି? ମ୍ୟାଡ଼ାମ୍ ନାଚିବେ ବୋଲି ପୁରା ରେଡ଼ି ହେଇକି ଅଛନ୍ତି। ଚାଲନ୍ତୁ ଯିବା। ଆଉ ଘର ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି କିଚେନ୍ ରୁମ୍। କିଚେନ୍ ରୁମ୍। ଏଇଟା ହେଉଛି ଠାକୁର ରୁମ୍। ଠାକୁର ରୁମ୍ ଦେଖନ୍ତୁ। ଏଇଟା ଗୋଟେ ରୁମ୍। କେମିତି ଦେଖାହେଉଛି ଶାଢ଼ୀରେ କୁହନ୍ତୁ। ସରିଲା? ସରିନି। ସେ ମ୍ୟାଡ଼ାମଙ୍କର ଲିପଷ୍ଟିକ୍ ବି ଲଗେଇବା କିନ୍ତୁ ସରିନି, ଲଗାଉଛନ୍ତି ପୁଣି ପୋଛୁଛନ୍ତି। ସେତିକି ବେଳେ ଆଣିନି ତ ଲଗେଇ ନଥିଲ? ହଁ ମ୍ୟାଡ଼ାମ୍, ସୁନ୍ଦରୀ ମ୍ୟାଡ଼ାମ୍, ଲିପଷ୍ଟିକ୍ ଲଗେଇଛ, ସରିନି। ଏଇଟା ହେଉଛି ଡ୍ରଇଂ ରୁମ୍, ବସା ଉଠା କରିବା ପାଇଁ। କି ଅନ୍ଧାର ବାହାର ପଟ। ବାହାର ପଟ ଯିବା। ବାହାର ପଟ ଦେଖନ୍ତୁ, ସବୁ ରଙ୍ଗରେ କରିଦେଇଛନ୍ତି ଚିତା, ଆଉ କରିବାକୁ ପଡ଼ିବନି। ତ ବାହାର ପଟଟା ଅନ୍ଧାର ହେଇଛି, ଦାଣ୍ଡ ପଟଟା ଲାଇଟ୍ ଦିଆ ହେଇନି। ଲାଇଟ୍ ଦିଆହେଲେ ଭଲ ଦେଖାଯିବ। ଏଇଟା ରୋଡ଼ଟା। ଇଏ କୋଉଠିକି ଯିବେ? ଆଞ୍ଜୁଳି ଚାଉଳ ଧରି କୁଆଡ଼େ? ଏ ଯୋଉ ବୁଲିବେ ଯୋଉଠି, ଗୋଡ଼ ହାତ ପୁରା ଶୁଳେଇବ ବୁଲିଲା ବେଳକୁ। ତମେ ଯିବ କି?
ଆମେ ଯାଉଛୁ। ଦେଖି ଟିକେ ଅନେଇଦେଲ। ଆଲୋ ଅନଉନା, ଏ ଭଗବାନେ। ଦେଖନ୍ତୁ, ଆମ ବୋହୂ ଏବେ ସଜବାଜ ହେଉଛନ୍ତି। ଆଉ ପୁଅ ତ ଯାଇଛନ୍ତି ସେପଟେ ବୁଲିବାକୁ ଚାଉଳ ଆଞ୍ଜୁଳି ଧରିକି। ଏପଟେ କିନ୍ତୁ ଅଲଗା ସିଷ୍ଟମ୍। ଆଉ ବୋହୂ ଆମର ଏପଟେ ଟିକେ ସଜବାଜ ହେଉଛନ୍ତି ବେଦିକୁ ଯିବା ପାଇଁକା। ଆଉ ଝିଆରୀ ତାଙ୍କୁ ସଜ। ତ ଏଠି ଆସି ବସିଛି ମୁଁ ଚେୟାରରେ, ଖାଇଦେଲି ଅଳ୍ପ ଯୋଡ଼େ, ଆଉ ଯୋଡ଼େ ଭୋକ ଲାଗିଲା ଖାଇଦେଲି। ଆସି ବସେ, ଯେହେତୁ ସେମାନେ ସବୁ ପ୍ରସେସନରେ ଯାଇଛନ୍ତି। ଆଉ ପ୍ରସେସନରୁ ଆସିଲା ପରେ ଏପଟେ କିନ୍ତୁ ଅଲଗା ସବୁ ରୁଲ୍ସ। ଯେଉଁଦିନ ପୁଅ ବାହାଘର ହେବ, ସେଇଦିନ ସବୁ ଝିଅ ଘର ସବୁ ଜିନିଷ ପଳେଇ ଆସିବ। ତ ଜିନିଷ ଗୁଡ଼ାକ ଆସିକି ସବୁ ଏଠି ସବୁ ଥୁଆ ହେଇଛି ବାହାରେ, ଯିବ ଭିତରକୁ ବାହାଘରଟା ସରିଲା ପରେ ଯିବ ଭିତରକୁ। ଚାଲନ୍ତୁ, କ'ଣ କ'ଣ ସବୁ ଜିନିଷ ଆସି ଦେଖିବା। ଆଉ ଝିଅ ଯେଉଁଠି ବି ବସିଥିଲା, ତ ସେଇଟା ବି ମୁଁ ଦେଖିବି ଆପଣଙ୍କୁ। ଏଠି ମୁଁ ବସିଛି। ତ ଏଇଟା ସବୁ କାମ ହେଇଛି ନା, ସେ ସବୁ ମାନେ ଏଇ ଜାଗାଟା ସବୁ ଗ୍ୟାସ୍ ହେଉଛି, ଅଲଗା ପ୍ରକାର ଗ୍ୟାସ୍ ହେଉଛି। ତ ଚାଲନ୍ତୁ, କ'ଣ କ'ଣ ସବୁ ଏପଟେ ସବୁ କାଠର ଜିନିଷଟା ସବୁ ବହୁତ ବହୁତ ସୁନ୍ଦର ଦେଖାଯାଏ। କାଠର ପେଡ଼ି, କାଠର ଆଲମାରି ସବୁ ଏମିତି ସବୁ ଆସିଛି। ଚାଲନ୍ତୁ ଦେଖିବା। ଖଟଟା ଦେଖନ୍ତୁ, ଖଟଟା ଡିଜାଇନଟା ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ତା ଡ୍ର ସିଷ୍ଟମ୍ ବି ଅଛି। ସୋଫାଟା ବହୁତ ସୁନ୍ଦର ହେଇଛି, କଲର୍ଟା ତାର। ଚେୟାର। ଆଉ ଏଠି ସବୁ ରୋଷେଇବାସ ଚାଲିଥିଲା, ଖାଇବା ପିଇବା ଚାଲିଥିଲା ରୋଷେଇବାସ। କାହିଁକିନା ଆଙ୍କର ଏପଟେ ସବୁ ଦିନରୁ ଦିନରୁ ସରିଯାଏ ରୋଷେଇ ହେଇକି, ଖାଇବା ପିଇବା ଦିନରୁ ସରିଯାଏ। ରାତି ବେଳା ଜମା ବି ହୁଏନି ଏସବୁ। ଆଉ ଦିନରୁ ସବୁ ଲୋକ ଖାଇ ପିଇକି ସବୁ ବଫେ ସିଷ୍ଟମ୍ ବି ହେଇଥିଲା। ଆଉ ସବୁ ଲୋକ ଖାଇ ପିଇ ଯେଝା ଯେଝା ଯୁଆଡ଼େ ସବୁ ଗଲେ। ପୁଅ ଯେଉଁଠି ବୁଲିବାକୁ ତ ସାହି ସାରା ବୁଲିବ ଚାଉଳ ଆଞ୍ଜୁଳି ଧରିକି, ପ୍ରଶାସନ କାଢ଼ିକି ଯାଇଛନ୍ତି। ଆସିଲା ପରେ ସେ ତାପରେ ମ୍ୟାରେଜ୍ ହେବ। ଏଇଟା ଗୋଟେ ଚେୟାର, ଏଇଟା ହେଉଛି ଡାଇନିଂ ଚେୟାର ସବୁ ଆସିଛି। ଚେୟାର ଚାରିଟା, ବଡ଼ ଚେୟାର ଦୁଇଟା, ଖଟ, ଖଟର ବାଡ଼। ଏଇଟା ହେଉଛି କାଠ ପେଡ଼ି, ଦେଖନ୍ତୁ। ହଁ, ସବୁ ଛାଡ଼ିବି, ସମସ୍ତେ ଦେଖିବେ। ଏଇଟା ହେଉଛି ଆଲମାରି, ଲକ୍ ପଡ଼ିଛି। ଆଲମାରି ଡିଜାଇନଟା ଦେଖନ୍ତୁ, କାଠର ଆଲମାରି। ଏଇଟା ଗୋଟେ ଡ୍ରେସିଂ ଟେବୁଲ୍, ବହୁତ ସୁନ୍ଦର ହେଇଛି ଡ୍ରେସିଂ ଟେବୁଲଟା, ଦେଖନ୍ତୁ। ଏଠି ସବୁ ଘୋରଣା ଶିଳ। ଏଇଟା କ'ଣଟା ମୁଁ ଜାଣିନି। ହଁ, ଏଇଠି କିନ୍ତୁ ବସିଥିଲେ ସକାଳେ ଖରାବେଳେ ପୁଅ ଝିଅ ନା ଖାଲି ଝିଅ?
ନାଇଁ, ଖାଲି ପୁଅ।
କହିଲେ ସୁଇଟି, ତୋତେ ଡାକିଲେ କାହିଁ ଶୁଣୁନୁ କିଲୋ? ଦେଖି ଗୋଟେ ଫଟୋଟା ନେଇଯିବା। ଅନା, ଅନଉନୁ ନା, ଏଇ ତ କେମିତି ହଉଛି ଦେଖ।
ସେଇଠି ଯାଇ ଠିଆ ହେଲେ ପିଲା ଉଠେଇ ଦବ।
ଆଚ୍ଛା, ତୋର ମୋର ଫଟୋ ଉଠେ।
ବଡ ମମି ତୋର ଉଠେଇ।
ଆସୁନୁ।
ଧାଇଁ ଯା, ଧାଇଁ ଯା, ବଡ ମମି ଉଠେଇ ଦବ ଫଟୋ। ଧାଇଁ ଯା, ଗୁଗୁଲର ଫଟୋ।
ତାହେଲେ ଆମ ଘରକୁ ଯିବୁ, ଚାଲେ ଆ।
ଧାଇଁ ଏଇଠିକି ଆ, ଯିବୁନୁ ବଡ ମମି?
ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ବଡ ମମି ହେରେ କେମିତି ଯାଇକି ରହିଲୁ ମାସେ?
ସେଇଆ।
ଏବେ ତ ମୁଁ ବଡ ମମି ଚିହ୍ନୁ।
9ଟା 8ଟା 10ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କରିବୁ, ତାପରେ ଯାଇ ଶୋଇପଡ଼ିବୁ ନହେଲେ। ସାଦା ପାନ ମଧୁରୀ, ମହେଶ ଗୋଲ୍ଡ ୟାନା ଲେଖା ହେଇଛି, ଦେଖନ୍ତୁ। ସମସ୍ତେ ଯିଏ ଯୁଆଡ଼େ ଶୋଇଛନ୍ତି, ଆସିବେ ରାତି 12ଟାକୁ, ତାପରେ ଯାଇକି ସମସ୍ତେ ଉଠିବେ, ବାହାଘର ଉପସ୍ଥିତ ରହିବେ ଆଉ।
ବର୍ତ୍ତବହ୍ନି ଦିବ୍ୟହସ୍ତ୍ରୀ ପୂର୍ଣ୍ଣକୁମ୍ଭ ବିଶ୍ୱମାଳା ପତାକं ସଦ୍ୟମାଂସं ଘୃତବାଙ୍ଗଧିମଧୁରଜतं କାଞ୍ଚनं ଶୁକ୍ଳଧାନ୍ୟं କୁର୍ବन्तୁ ते ମଙ୍ଗଳଂ।
ମୁଁ କ'ଣ କ୍ୟାମେରାମ୍ୟାନ୍? ମୋତେ ଡାକୁଛ, ଏଇଠିକି ଆସ, ସେଇଠିକି ଆସ। କ'ଣ ଏଇଠିକି ଆସ? ଯୋଉ ଡାକିଲ, କ'ଣ ପାଇଁ ଡାକିଲ? କ'ଣ ଏମିତି ଟାଟା କରିବାକୁ? କ'ଣ ହେଲା?
ହଁ, ମୁଁ ଟର୍ଚ ବନ୍ଦ କରିଦଉଛି। କୁହ।
କାହା କଥା ଛାଡ଼, ବାସନ୍ତୀ କଣ କହିଲା ଶୁଣ।
କୁହ, ଡାକିଲ ମତେ କହୁନ।
ଆଜ୍ଞା, ଲାଇଭ୍ କରୁଥିବ ଇଏ।
ନାଇଁ ନାଇଁ, କହିବା ପରେ ପଦରେ ପଦରେ କୁହ।
ପଦରେ ନା ଚପଡ଼ା କହିବି?
କହୁନ।
ହଁ।
ଏ ପଇସା ଦଉନି ରେ।
ଦେଖି, ବାହାଘର ଚାଲିଛି, କାହିଁକି ଦଉଛ? ଆଁ, ଖତରନାକ ପିଲା।
ଅସିତଙ୍ଗାଦି ଅଷ୍ଟଭୈରବେଭ୍ୟୋ ନମଃ। ଏତଃ ଦେବତା ଦେବୀ ନମସ୍ତୁତେ। ଅନ୍ନପୂର୍ଣ୍ଣେ ମହାମାୟେ ବସତୁ ଯଜମାନସ୍ୟ କଲ୍ୟାଣ ହେତବେ। ସାଗର ନିର୍ମକं କୁକ୍ଷौ समुद्रस्य तस्मै त्वयात्मे नमः। ॐ वरुणाय नमः। ॐ इन्द्रादये सुरा सर्वे नानालङ्कारभूषितम् अभीष्टं फलदा सन्तु दिक्पाला पातु मां सदाहम्। इन्द्रादये
ମଲ୍ଲି ଫୁଲ ବଡ଼ ବଡ଼।
पाशाङ्कुतविक्षोद्भवनमलिनं गुणव्यङ्कुशपञ्चावणानं बिभ्राणं श्रुकं कपालं त्रिनयनलसितं पीनवक्षोरुहाढ्यं देवी बालर्कद्वादशमातृगणेभ्यो भुजङ्गं सदा सन्तु वरदो भवेतम्। ॐ त्र्यम्बक महारुद्राय नमः। ॐ कन्यायं गान्धर्व वैवाहिक कर्मे हस्तग्रन्थि समये कन्यादानपूर्वक संकल्पमहं कुर्व्य। कन्यादानपूर्वक संकल्पमहं कुर्व्य। ॐ वैदिक नामागणे घृतावतिक्रमेण गन्धो नमः। वैदिक नामागणे घृतावतिक्रमेण पुष्पाणि वौषटः। वैदिक नाम
ଥାଉ ତମେ ନ
ଆମ ସେଠି ଉଠିଲୁ, ତୁ ବିଚାର କରିବୁ।
ହଁ ନା, ବିଚାର କରିବା ପାଇଁ ତ ହଉଛି ଆଉ।
ନାଇଁ, ତୁ ବିଚାର
ମନ୍ତ୍ର ପାଠ ଭଲ ଭଲ, ତାଙ୍କର ଘର ସଂସାର କେମିତି ଉଜ୍ଜଳ ହବ ବୋଲି ଇଏ ଦେଖ।
ଘର ସଂସାର କଣ ଏତିକି ବେଳୁ ହେଇଗଲାଣି।
ଦୋକାନ ହେଲେ କେମିତି ଉଜ୍ଜଳ ହବ, ସେ ମନ୍ତ୍ରଟା ସାଇଡ୍ ଆଡ଼େ ଦିଅ। ତା ଦୋକାନ ହେଲେ କେମିତି ଉଜ୍ଜଳ ହବ।
ଗଣିକି ରଖିଦିଅ, ଗଣିକି ରଖିଦିଅ, ନ ଗଲେ ବି ରଖିଦିଅ, ଆମର ହେଲା ଲୋକ ରଖିଦିଅ। ପକା ରଖିଦିଅ ଥାଳିରେ, ଆମର ହେଇଗଲା ଲୋକ। ମାକୁ ରଖ, ହେଇଗଲା ଆମର ଗଞ୍ଜି।
ଟିକେ ଟିକେ ରହିଥାଅ, ବାପା ମାଙ୍କର ଫଟୋ ଏଟା ମୂଳ ବନ୍ଧା। ଗାଈ ପାଇଁ, ଗାଈ ପାଇଁ 5,000। ଆଉ ସେଇଟା କଣ?
ଦଉଛି ରହୁନ।
ବଜାଉଛୁ ହେଲା। ଟିକେ ଟିକେ ରହିଥାଅ। ଏଇଠି ଏଇଟା ଲେଖ, 150 ଯା।
ସବୁ ଆମର ସବୁ ଜାଗା ସେ ନବନ।
5 ଟଙ୍କା।
ନଉଟା ହବନି ରେ, ନଉଟା ହବନି।
ହବ ଆଗା, ହବନି ଭାଇ, ଏକ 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 ଗଣି ଗଣି ଯାଅ।
କାଇଁ ଆଉ କିଏ ରହିଲା ନା?
ହଁ।
ଆଉ 230 ଦେ।
କିଏ ତମ ପାଇଁ କିଛି ନାହିଁ।
ତାଙ୍କ ପାଇଁ ଆଗା।
ତମ ପାଇଁ କିଛି ନାହିଁ।
ଏଇ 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 ଝିଅ, ଏଇ ଝିଅ, ତାକୁ କେତେ ମାଗୁଛୁ ନା? ଝିଅର 5, ପୁଅର 5 ମାଗୁଛନ୍ତି, ତାଙ୍କ କଣ୍ଡଳ କଣ ଛିଡା? ତାଙ୍କେ ତ କହୁଛନ୍ତି ଝିଅର 5, ପୁଅର 5। କଣ ଏଇ କଣ କେତେ ଟଙ୍କା କଣ କହୁଛ ନା? ଏଇ ରହିଥା ଏଇ।
ଗୋଟେ ମାସର ଦରମା ଆମକୁ ଦିଅ ଟିକେ।
ତୁ କଣ ପାଇଁ ଧରିଲୁ ସେଇଟା? ତୁ କଣ ପାଇଁ ଧରିଲୁ ସେଇଟା? ଗଣ୍ଠିଟା ତ ଦି ଜଣ ଯାକର ପଡୁଛି, ତୁ ଫିଟେଇଲେ ଦି ଜଣ ଯାକର ଫିଟିବ। ଭାଇର ଫିଟା ନା ଭାଉଜର ପଛେ ଫିଟେଇବୁ କହିଲେ ହବ କି ଏଇଠି? ସିଏ ଯଦି ଆଉ ବେଶୀ ଲେଟ୍ କରି ଆଉ 5 ଦବ, ସେ ଆଉ 5 ଦବ।
ଆରେ ଜିତୁ, ଏ ଜିତୁ, ସେ ସାନ୍ତରା ପଟି ପକେଇବ। ତାପରେ କ'ଣ ସେ ନଡ଼ିଆ ଏଠି ଦି ଜଣ ଯାକର ହାତ ଏମିତି ହାତ ଦିଟା ମିଶେଇକି। ହଁ, ସାନ୍ତରା। मेवे चक्षुरितं स्वाहा। इदं राधाकृष्णाभ्यम्। ॐ तदविष्णुं परमपदं सदा पश्यन्ति सूरयं दिव्यमेव चक्षुरितं स्वाहा। इदं राधाकृष्णाभ्यम्।
ଆଉ ଗୋଟେ ଗଣ୍ଡେଇ ସ୍ତ୍ରୀ ପାଇଁ ଗୋଟେ ଆଣିଥିଲି, ଆଉ ଗଣ୍ଡେଇ ପାଇଁ ଗୋଟେ ସାର୍ଟଟେ ଆଣିଥିଲି।
ॐ पुण्याहं पुण्यावस्तु विज्ञपयते मुच्यते गोब्राह्मणभ्यं राज्यं प्रदानं सन्तर्भवतु नागसुपुत्राणां यजमानस्य सन्तोष सन्तोष नामधेयसवराय तस्य धर्मपत्नीयाय सविता।
ଝିଅ କରି ବାହାଘର କଲ ଆଉ। କଣ କରିବ? ଭଲ।
ଦି ହାତ, ଦି ହାତ। ॐ स्वस्ति रुद्धि पुण्यार्भवन्तु स्वस्ति न इन्द्रो बृहस्रवा गणपति पुरसुर गुर्जाद्य अष्टादश मातृगणेभ्यो स्वाहा। अष्टादश मातृगणेभ्यो। ॐ ॐ सिन्दूरिवं प्राधान्येषु धनशोभात प्रीम्यहं घृतस्य धारा अनुरोशनं बाजि काष्ठानि पिन्दमान। ॐ सिन्दूरिवं प्राधान्येषु धनशोभात प्रीम्यहं घृतस्य धारा अनुरोशनं बाजि काष्ठानि पिन्दमान।
ତମେ ତାଙ୍କ ବେକରେ, ତାଙ୍କ ହାତରେ ଲଗାଅ। ତାଙ୍କ ବେକରେ, ତାଙ୍କ ହାତରେ ଲଗଉନ ଶଙ୍ଖରେ।
ଏ ବାବା।
କାହିଁ, କୁଆଡ଼େ ଗଲେ?
ସେପଟେ କହୁନ ତାକୁ ଲଗେଇବ ବାମ ହାତରେ।
ଆଉ
କି ମଜାଳିଆ ଲୋକ ଥାନ୍ତା ହେଲେ କହିଥାନ୍ତା।
ତାର ଏଠି ମଥାରେ ଲଗେଇଲନି, ଏଠି କୋଉଠି ଲଗେଇଛୁ?
ଆଉ ସେଟା କ'ଣ?
ସେଇଟା କଣ କିଛି ଧାନ ଦକ୍ଷିଣୀ।
ଇଆଡ଼େ ତ ରେଡି।
ହଁ, ହେଲା। ସିନ୍ଦୁରକୁ ଭଲସେ ଲଗେଇଲ ଏମିତି ଗୋଟେ। ଆଉ
ଭଲ ନା କ'ଣ?
ତମ ପାଇଁ ତ ଗୋଟେ ସିନ୍ଦୁର ଖେଳର ବୋଧେ ଆଉ।
ଓହୋ ଲୋ।
ହଁ, ହଲି ହଲି ପକା, ତଳେ ପଡ଼ିଲେ ଗୋଟେ। ନା, ତଳେ ନାହିଁ, ହାତକୁ ଦବ
ଆମର ଇଆଡ଼େ ତଳେ ପକା ହବ।
ଯାହା ଛିଟିକିରି ପଡ଼ିବ, ଇଏ ତ ତଳେ ପଡ଼ିବ ତାକୁ।
ଗୋଟେ, କିନ୍ତୁ ହାତକୁ ଦବ।
ତମର ସେପଟେ ଶଳା ବିଧାଟା କେତେବେଳେ ହୁଏ?
ଶଳା ବିଧାଟା ଆଜ୍ଞା ଏଇଟା ବିଧା ବିଧା କି ଗୋଇଠା।
ଲାଷ୍ଟକୁ। ଶଳା ଗୋଇଠାଟା କେତେବେଳେ ହୁଏ?
ଶଳା ଗୋଇଠାଟା ହେଉଛି ଇଏ ସବୁ ଓଲଟା, ଆମର ସବୁ ଅଲଗା ପ୍ରକାର।
ହଁ।
ଆଜି ସବୁ ଆପଣଙ୍କର ସରିଗଲା, ଆମର ସେଠି ସବୁ ଚତୁର୍ଥ ଦିନ।
4 ଦିନ ଦିନ, 4 ଦିନ ଦିନ ତମର ସେଇଟା ପିଣ୍ଡ ହବ।
ପିଣ୍ଡ ହବ।
ଚତୁର୍ଥୀ, ହଁ, ଚତୁର୍ଥୀ କର୍ମ।
ହୋମ ହବ।
ତାପରେ ହୋମ ହବ।
ନାଇଁ, ବାହାଘର ଦିନ ବି ଏମିତି ହୋମ ହୁଏ।
ନାଇଁ, ଏଇଟା ହୋମ ହବ। ସେଇଟା ସତ ପିତୃପୁରୁଷ ଶ୍ରାଦ୍ଧ ହବ। ଆମେ ଏଇଠି କଣ କଲେ, ସରାଡାରେ ଚାଉଳ ରଖି ଯୋଉ କଞ୍ଚା କଦଳୀ ଧରିକିରି ବାପା ଗୋସାଇଁ ବାପା।
ହଁ, ଏକାଥରେ ତମର ହେଇଯାଉଛି। ଆଉ କେତେ ଥର ହେଲା? 7 ଥର ହେଲା।
ସାତଥର ହେଇଗଲା। କଉଡ଼ି କା ପାଖରେ ଅଛି?
ହଁ, ଝିଅ ଧରିବ।
ଦିଅ ଗୋଟେ ଗୋଟେ କଉଡ଼ି।
ହଁ।
ଗୋଟେ।
ଆଉ ସବୁ କାଢ।
ତଳେ ଥୋଇ ଦିଅ। ଏଇ ଝିଅ।
ହଁ।
ଏଠି ଏମିତି ମୁଠା କରିକି ଧର, ମୁଠାଟା ତଳେ ଥୁଅ। ହଉ, ଥାଉ ଥାଉ ଥାଉ, ଇଏ କରିବ।
ସେଇଠି ରଖୁନ, ଖୋଲ। I ଖୋଲ ସାର୍, ଖୋଲ।
ତ ତଳକୁ ତଳକୁ ରଖ। ହଁ।
ଦେଖିବା କାର
ଏବେ କାଣି ଆଙ୍ଗୁଠିରେ ଖୋଲ ରେ। ଆଉ କଣ ଝିଅ, ହେଇଠି ଏମିତି ମୁଠାଟା ବି ତଳେ ରଖୁନ। ହଁ।
ହୁଁ, ଛାଡୁନୁ କହୁଛି, ଛାଡୁନୁ।
ହଉ ହଉ, ଏତେବେଳେ ଯାଏଁ ଡେଇଁ ଡେଇଁ ଆଣିଥିଲୁ।
ସବୁ ହାତ ଲଗେଇଦେଲେ ବାହାରି ପଡ଼ିବ।
ନାଇଁ, ସବୁ ଆଙ୍ଗୁଠିରେ ବି ବାହାର କରିପାରିବନି।
କାଣି ଗୋଟେ ବଳ ପାଇବ।
ସବୁ ଆଙ୍ଗୁଠି ମଧ୍ୟ ଲଗେଇଲେ ବାହାର କରିପାରିବନି।
ଥାଉ, ତେଜିଟା ସେଇପଟେ ଥାଉ। ହଁ, ହେଇଗଲା ତ, ଛାଡ଼ିଦିଅ। ଗଲା।
କାଇଁ ତୁ ଧର। ନାଇଁ ନାଇଁ, ଏ ଝିଅ, ଏଠି ପାଞ୍ଚଟି ଯା ଆଙ୍ଗୁଠି, ନହେଲେ ଦି ହାତ, ଦି ହାତ।
କହୁଛି ଧର।
ଦେ ତ, ଛାଡ଼ିଦେ।
ବାପ।
ତାମାନେ ସେ ଅଣ୍ଡର ରହିବ।
ଆରେ ଏ କଉଡ଼ି ନେଇ ପକା। ଏଇଟା ଝିଅର ଏ ଦିଟା ପକା, ସେଇଟା ବାହାର କରିଦେ।
ସେମିତି ଖାଉନୁ।
5 ଜଣ କି 7 ଜଣ ସଧବା ସ୍ତ୍ରୀ ଲୋକଙ୍କୁ ଡାକିବ। ଆଗ କୁମ୍ଭକ ବନ୍ଦାପନା, ତାପରେ ବରକନ୍ୟା ବନ୍ଦାପନା ହେଲେ ବେଦୀ ବୁଲିବ।
ବନ୍ଦା ବନ୍ଦା ହାତ।
5 ଜଣ ଡାକିଦେ।
ତିନି ଅଛନ୍ତି।
ଏ ତମେ ଦୁଇ ହେଇଲ, ଭାଉଜ ହେଇଲ।
ତିନି ହେଲେଣି। ତିନି ଏଠି ଜଣେ ଅଛନ୍ତି, ଚାରି ଆଉ ଜଣେ ହେଲେ।